ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ
ମାମା, ମୁଁ ଦିଦି ଝୁମା ବାଲେଶ୍ୱରର।
ତ ଆମେ ସମସ୍ତେ ଏବେ ଆଉଟ୍ ଅଫ୍ ଟୁର୍ ସଣ୍ଡେରେ ପୁରା ବୁଲିବା ପାଇଁ ଯାଉଛେ। ଆଉ କ'ଣ କରିବା ପାଇଁ ଯାଉଛେ, କେଉଁଠିକି ଯାଉଛେ, ଆପଣମାନଙ୍କୁ ନିଶ୍ଚିତ ଦେଖିବା। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ କେଉଁଠିକି ଯାଇଛି, କେଉଁ ସସ୍ପେନ୍ସ ଅଛି।
Suspense ଅଛି।
ଆଉ ସେଇ ସସ୍ପେନ୍ସ କେବଳ ସେଇ ଯେଉଁଠିକି ଯାଉଛି ସେଇଠି ଗଲା ପରେ ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ। ତ ଚାଲନ୍ତୁ ଏବେ ଯିବା, ଆଉ କିଏ କିଏ ଯାଉଛନ୍ତି ବି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ।
ଡାଇମଣ୍ଡ ହଉଛି କେତେ?
ତ ଡ୍ରାଇଭର ଆପଣ ଟିକେ ଚାହାନ୍ତୁ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛେ। ମୋ ମାଉସୀ ବି ଯାଉଛନ୍ତି। ଆପଣମାନେ ମୋ ମାଉସୀକି ଦେଖିନାହାନ୍ତି, ମୋ ମାଉସୀକି ଦେଖନ୍ତୁ। ମୋ ମାଉସୀ କୁଆଡ଼େ ଯାଉଛନ୍ତି, ତ ନୂଆ ବୋହୂ ହେଇଯାଇଛନ୍ତି। ତ ଚାଲନ୍ତୁ ଏବେ ଯିବା। କେଉଁ ରାସ୍ତା ଆପଣମାନେ ବି ଜାଣି ବି ପାରିବେନି ଏଇଟା। ତ ଏବେ ଆମେ ରାସ୍ତାରେ ଟିକେ ମାନେ ୱେଟ୍ କଲୁ, ତ ଟିକେ ରେଷ୍ଟ ନେବା ପାଇଁ ଠିଆ ହେଲୁ। ତ ଆମେ କେତେ ସୁନ୍ଦର ହେଇଛି ରାସ୍ତା ଦେଖନ୍ତୁ। ଛୁଆ ବୁଲିବା ପାଇଁ ଚଲାଉଛି ରାସ୍ତାକୁ ଆଉ ସମସ୍ତେ ଆସିଛେ। ଆଉ ସମସ୍ତେ ଆସିଛେ। ଆମେ ବାରିପଦା ହିଁ ଯାଉଛେ ପାଇଁ। ଆଉ କ'ଣ ପାଇଁ ଯାଉଛେ ଆପଣମାନେ ନିଶ୍ଚିତ ଜଣେଇବି, ଭିଡ଼ିଓ ଦେଖନ୍ତୁ। ଆଉ ମାମା ବି ଯାଉଛି। ଆଉ ମୋ ତା ଶାଢ଼ୀ କେମିତି ହେଇଛି, କେମିତି ହେଇଛି ଦେଖିବେ।
ମୋ ଶାଢ଼ୀ କେମିତି?
ଆଉ ମୋ ମାଉସୀକି ଦେଖନ୍ତୁ, ମୋ ମାଉସୀ ଆଉ ତାଙ୍କ ପାଖରୁ ମୁଁ ବଢ଼େଇଛି। ତ ଦେଖନ୍ତୁ, ସିଏ ବି ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଉଛି ବୁଲତେ। ତ ଆମେ ବାରିପଦାରେ ବର୍ତ୍ତମାନ ପହଞ୍ଚିଗଲୁଣି। ଆଉ ସେଇ କ'ଣ ନେବା ପାଇଁ ଆସିଛୁ?
ଜଗନ୍ନାଥ ମନ୍ଦିର।
ଆଉ ଜିନିଷ ନେବା, ସେଇ ଜିନିଷ ଦୋକାନଟା ଆମେ ଖୋଜୁଛେ। ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ଅଶୋକ ସ୍ତମ୍ଭ ଆପଣମାନେ ଦେଖୁଥିବେ।
ଏଟା ଗରୁଡ଼ ସ୍ତମ୍ଭ ନା ଅଶୋକ ସ୍ତମ୍ଭ?
ଅଶୋକ ସ୍ତମ୍ଭ। ତ ଦେଖନ୍ତୁ ପୁରା ମନ୍ଦିର କେମିତି ଭାବେ ଦେଖାଯାଉଛି ବାରିପଦା ଜଗନ୍ନାଥ ମନ୍ଦିର। ଆମେ ଆସିଥିଲେ ଦେଖି।
ରଥ ଭାଙ୍ଗା ସରିଗଲାଣି ଅଧା, ଆଉ ଅଧା ଅଛି।
ତ ରଥ, ବାରିପଦା ରଥ।
ଏଇଟା ଗୋଟେ, ଏଇଟା ଗୋଟେ।
ଏଟା ତିନୋଟି ରଥ ବର୍ତ୍ତମାନ ମାନେ ସବୁ କାଢ଼ା ସରିଗଲାଣି, ତଥାପି ବହୁତ ମାତ୍ରାରେ ଅଛି ମଧ୍ୟ।
ପୁରା ଫୁଟି ଦଉଛି। ମୟୂରଭଞ୍ଜ।
କଲେଜ ହେଇ ମୋ ମୟୂରଭଞ୍ଜ।
ଏଠି ଫଟୋ।
ତ ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜୁଏଲର୍ସ। ଆଉ ବାରିପଦା ଜୁଏଲର୍ସରେ ଆମେ ମାଉସୀଙ୍କ ପାଇଁ ହାର ନେବା ପାଇଁ ଆସିଛୁ। ତ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଦେଖିବା ଆଉ କେଉଁଟା ଚଏସ୍ ଅଛି ଆଉ କେଉଁଟା ହେଇଛି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ।
ସେଠି ସେ ଚାହିଁ।
ମୁଁ ମରିଗଲେ ନଈ ପାଖକୁ ମତେ ଦେଇଦବ।
ଦେଇଦେନ, ଧୋବା ନେଇଯିବ।
ତ ଫାଇନାଲି ଆମର ଜିନିଷ ସପିଂ ସରିଗଲା। ଆଉ କ'ଣ ଆସିଲା ଆପଣ ଦେଖିବି। ତ ଚାଲନ୍ତୁ ଦେଖନ୍ତୁ, ମାଉସୀ କେତେ ଖୁସି ଅଛନ୍ତି, ତାଙ୍କର ଜିନିଷ ଆସିଗଲା। ଆଉ ତାଙ୍କର ବ୍ୟାଗ୍ ତ ଦେଖନ୍ତୁ ଆସିଗଲା, ପୁରା ଖୁସିର ଠିକାନା ନାହିଁ। ତ ମାଉସୀ ବର୍ତ୍ତମାନ ଆସିଗଲେ ଜୁଏଲାରୀ ସପିଂ ନେଇକି। ତାପରେ ଫାଇନାଲି ତ ସରିଗଲା, ଏବେ ଆସିଲେ। ଆଉ କ'ଣ ଆଣିଲେ ଆପଣଙ୍କୁ ଦେଖିବି। ଏବେ ତ ଆମେ ଗୋଲ୍ଡ ସପିଂ ପାଇଁ ଯାଇଥିଲୁ। ତ ଗୋଲ୍ଡ ସପିଂ ତ ଆପଣମାନେ ଜାଣିଥିବେ, ଗୋଲ୍ଡର ଚାହିଦା ଏବେ କେତେ କେତେ ମାତ୍ରାରେ ଚାଲିଛି। ତ ଚାଲନ୍ତୁ, ଯାହା ବି ଆଣିଛି ଆପଣଙ୍କୁ ଦେଖେଇବି ନିଶ୍ଚିତ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ତ ଦେଖନ୍ତୁ।
ଏରକମ ପୁରା।
ତ ଗୋଲ୍ଡ ଚେନ୍ ନେଇକି ଆସିଛି ଆଉ
ଥିଲା ଜାଣ ବାଁ।
ଆଉ ମଦରଙ୍କ ପାଇଁ।
ମୋ ମାଉସୀଙ୍କ ପାଇଁ ଆସିଛି। ତ କେମିତି ଭାବରେ ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ
କମେଣ୍ଟ କରିବେ।
ଚେନ୍ ବାହାରି ପଡ଼ିଥିଲା, ସେ ଚେନ୍ ପସନ୍ଦ ହେଲା।
ତ ଚେନ୍ ଆସିଛି। ତ ଆଇ ତା ଆଇର ଆଗେ ସେ ଓପନିଂ କରିଦେଇଛି। ତ କେମିତି ଲାଗୁଛି?
ଏଇ ଗୋଳ କାଟ।
ବର୍ତ୍ତମାନ ଖରାରେ ସିଝି ସିଝି ଆମେ ଯାଉছি ଗରମା ଗରମ ହୋଟେଲ। କ'ଣ ଖାଇବା?
ପାହାଡ଼ିଆ ଖାସି ମାଂସ।
ଆଉ ଖରାରେ ସମସ୍ତେ ସିଝି ସିଝି ଚାଲିଛନ୍ତି ଖାଇବା ପାଇଁ।
ସେଇଥିରେ ମୋ ମୁହଁ ଢାଙ୍କୁଣୀ କଳା।
ତ ଚାଲନ୍ତୁ, ଏବେ ହୋଟେଲ ଯିବା ଆଉ କ'ଣ ଖାଇବା ଦେଖିବା। ଆଉ ଛୁଆ ବି ତାକୁ ବହୁତ ସାରା ଭୋକ ଲାଗିଲାନି, ସେ ତା ଆଈ ହାତ ଧରି ଚାଲିଛି। ଆମେ ଗରମା ଗରମ ଗରମ ହୋଟେଲ, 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 ହୋଟେଲ।
ତା ପୂର୍ବରୁ ମୁଁ ଅଲରେଡ଼ି ବେଶୀ ଖାଇଥିଲି।
ଆମେ ହୋଟେଲ ଆସିଗଲେ, ବର୍ତ୍ତମାନ ୱେଟିଂରେ ଅଛୁ। ଖାଇନୁ, ଭୋକ ଲାଗିଲାନି ଆଉ ୱେଟିଂରେ ଅଛୁ ବର୍ତ୍ତମାନ। ଆଉ ସମସ୍ତେ ଖାଉଛନ୍ତି। ତ ଫାଇନାଲି ଖାଇବା ଆସିଗଲା। ଛୁଆ, ତୁ କେତେ ଖୁସି କହ। ମଟନ୍ ଭାତ, ମଟନ୍ ତାର ଇଚ୍ଛା ପୁରା ହେଇଗଲା। ଆଉ ପାହାଡ଼ିଆ ଖାସିର, ଆଉ ଇଏ ଦେଶୀ ଚିକେନ୍। ଖାଇ ଏତେ ସାରା ଯେ ଭୋକ ଲାଗିଲାନି, ସମସ୍ତେ ପୁରା ଖାଇଯାଉଛନ୍ତି ରାଉ ରାଉ ହେଇକି। ମାମାଲି, କେମିତି ହେଇଛି କୁହ?
ଚଳିବ।
ଦେଖି ଦେଖି ନେଇଗଲେ।
ମୁଁ ଦିଥର ଗଲି ଆଣିଥିଲି ସେଇଗୁଡ଼ା ବୋଲି ମୁଠା ମୁଠା ଦିଥର ମୁଁ ଆଣିଲି।
ଖାଇସାରିଲା ପରେ ହଜମ କରାଯାଉଛି ବର୍ତ୍ତମାନ। ତ ଖିଆଖୁଇ ସରିଲା, ଏବେ ଘରକୁ ଯିବା। ମେଘ ଉଠେଇଲାନି।
ଆରେ ଇଏ ମନୁଆ, ମୋ ଫୋନଟା ଆଣ ତ।
ତଣ୍ଟିଆ ଖାଇବା ହେଇଗଲା।
ତାପରେ ହଜମ ପାଇଁ ପାନ ବି ଖାଇଗଲା। ତାପରେ ଏବେ ଘରକୁ ଯିବା। ନେଇକି ନେବା, ଗୋଟେ ନେଇଯିବା। ତ କଳସୀ ପାଣି ପିଆଯିବ। ତ ବାଟରେ ତ ରାସ୍ତାରେ ଦେଖିଲେ ନା କିନ୍ତୁ ବାପା।
ଭାଙ୍ଗିଯିବ।
କେତେ ସାରା ଖିଆଖୁଇ ସରିଲା ପରେ ରାସ୍ତାରେ ଆମେ ହାଣ୍ଡି ଦୋକାନ ଦେଖିଲୁ। ତ ମାଟିରେ ତିଆରି କଳସୀ ଆଉ କ'ଣ ଏଗୁଡ଼ା କୁହାଯାଏ, ପିଠା କରିବା ପାଇଁ ଆଉ ଭାତ ରୋଷେଇ କରିବା ପାଇଁ ବି ସବୁ ଜିନିଷ ମାଟିରେ ଭଲ ଲାଗିଲା। ତ ନେଇକି ଆମେ ଘରକୁ ଯାଉଛେ ସମସ୍ତେ। ଭାତ ହେବ, ମଟନ୍ ହେବ, ଚିକେନ୍ ହେବ, ସବୁର ମାଟିର ଗୋଟେ ଗୋଟେ ଜିନିଷ ଆମେ ନେଇଛୁ, ଘରକୁ ଯାଉଛୁ।
ନା, ଡବା କଲର ଚେଞ୍ଜ ହେଇଛି ଏଇଟା।
ଆରେ ପଛରେ ଅଛି।
ଆହୁରି
ପଛରେ ଅଛି, ଆଗରେ ଅଛି, ଆଉ ଦିଟା ଭାଙ୍ଗି ଦେଇକି ଆଇଲେ।
ଆଉ ଗୋଟେ ଭାଙ୍ଗି ଦେଇକି ଆଇଲେ।
ଆଉ କିଣୁତେ କିଣୁତେ କିଣି ସାରିଥିଲୁ ଆଉ ମାନେ ବଶତଃ, ମାନେ ଦୁର୍ଭାଗ୍ୟବଶତଃ ପଡ଼ିଗଲା ହାତରୁ ଆଉ ଭାଙ୍ଗି ବି ଦୁଇଟା ଗଲା। ତ ସେଥିପାଇଁ ଆଉ ଦୁଇଟା ବି ନେଇକି ଆସିଲୁ। ଛୁଆ ସେଟା ଭାଙ୍ଗି ଦେଇଛି।
ମୁଁ ଭାଙ୍ଗିନି।